ମିତ୍ରାୟ ନମଃ।
ମିତ୍ରାୟ ନମଃ।
ॐ रवये
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସ୍ କରିବା, ଯାହାର ନାଁ ହେଉଛି ସୂର୍ଯ୍ୟ ନମସ୍କାର, ଯେଉଁଟାକୁ ଇଂଲିଶରେ ସନ୍ ସାଲ୍ୟୁଟେସନ୍ ବି କୁହାଯାଏ। ତ ସୂର୍ଯ୍ୟ ନମସ୍କାର ବିଷୟରେ ମୁଁ ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବି। ଫର୍ଷ୍ଟ, what is ସୂର୍ଯ୍ୟ ନମସ୍କାର, ମିନ୍ସ ସୂର୍ଯ୍ୟ ନମସ୍କାର କ'ଣ? ସେକେଣ୍ଡ, ବେନିଫିଟ୍ସ ଅଫ୍ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାରର ଲାଭ କ'ଣ, ସେଥିରୁ ଆମକୁ କ'ଣ ଲାଭ ମିଳିବ? Third, how to do, means ସୂର୍ଯ୍ୟ ନମସ୍କାରକୁ କେମିତି କରିବା। ଫୋର୍ଥ, ପ୍ରିକସନ୍ସ ଅଫ୍ ସୂର୍ଯ୍ୟ ନମସ୍କାର, କେଉଁମାନଙ୍କୁ ସୂର୍ଯ୍ୟ ନମସ୍କାର ଆଭଏଡ଼ କରିବା କଥା ୟା ସଜାଗତା ସାଙ୍ଗରେ କରିବା କଥା। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହି ଲାଭପ୍ରଦ ରହିବ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। What is ସୂର୍ଯ୍ୟ ନମସ୍କାର, ମିନ୍ସ ସୂର୍ଯ୍ୟ ନମସ୍କାର କ'ଣ? ସୂର୍ଯ୍ୟ ନମସ୍କାର, ନମସ୍କାର ଆମେ କାହାକୁ କରୁ? ଯାହାକୁ ଆମେ ରେସପେକ୍ଟ ଦେଉ, ତାଙ୍କୁ ହିଁ ନମସ୍କାର କରୁ। ମିନ୍ସ ଆମେ ସୂର୍ଯ୍ୟ ଭଗବାନଙ୍କୁ ରେସପେକ୍ଟ ଦେଉଛୁ, ସେଥିଲାଗି ନମସ୍କାର କରୁଛୁ। ତ ସୂର୍ଯ୍ୟ ନମସ୍କାର ଗୋଟେ ଆମର ପ୍ରାକ୍ଟିସ୍, ଯେଉଁଥିରେ ସାତଟା ଆସନ ଅଛି ଆଉ 12ଟା ଷ୍ଟେପ୍ ଅଛି। ତ ଏଇ ପ୍ରାକ୍ଟିସ୍ ଗୋଟେ ମାଧ୍ୟମ ସୂର୍ଯ୍ୟଙ୍କୁ ରେସପେକ୍ଟ ଦେବା ପାଇଁ, ମିନ୍ସ ସୂର୍ଯ୍ୟଙ୍କୁ ସମ୍ମାନ ଦେବା ପାଇଁ। ତ ସୂର୍ଯ୍ୟଙ୍କୁ ଆମେ ସମ୍ମାନ କାହିଁକି ଦେଉଛୁ ଆଉ ଏ ପ୍ରାକ୍ଟିସ୍ କାହିଁକି କରୁଛୁ? କାରଣ କି ଆଗରୁ ବହୁତ ପୂର୍ବରେ ଲୋକମାନେ ସୂର୍ଯ୍ୟଙ୍କୁ ହିଁ ମେନ୍ ଠାକୁର ମାନୁଥିଲେ, ତାଙ୍କୁ ହିଁ ଆଡ଼ମାୟାର କରୁଥିଲେ। କାହିଁକି କରୁଥିଲେ? ଆଗରୁ ଗୋଟେ ବଞ୍ଚିବା ପାଇଁ source of light, source of life, source of energy ତାଙ୍କୁ ଲାଗୁଥିଲା ସେଇ ସୂର୍ଯ୍ୟ ଠାକୁର। କାରଣ ତାଙ୍କୁ ଯେଉଁ ଲାଇଟ୍ ମିଳୁଥିଲା ଦିନ ସାରାରେ, ସେଥିଦ୍ୱାରା ସେମାନେ ବଞ୍ଚି ପାରୁଥିଲେ। ସେ ଲାଇଟ୍ ଦ୍ୱାରା ସେମାନେ ଶିକାର କରିପାରୁଥିଲେ, ତାଙ୍କର ଲାଇଟ୍ ଦ୍ୱାରା ସେ ଜଳେଇକି ଖାଇପାରୁଥିଲେ। ତ ତାଙ୍କୁ ଲାଗୁଥିଲା ସୂର୍ଯ୍ୟ is only source of life. ତ ତାଙ୍କ ପାଇଁ ତାଙ୍କର ରେସପେକ୍ଟ ବହୁତ ଥିଲା। ସେଥିଲାଗି ସେଇ ସମୟରେ ସୂର୍ଯ୍ୟଙ୍କୁ ରେସପେକ୍ଟ କରିକି ଏଇ ସୂର୍ଯ୍ୟ ନମସ୍କାର ବୋଲିକି ଆସିଲା ଆପଣଙ୍କର। ଆଉ ଆମେ ଯଦି ମାଇଥୋଲୋଜିକାଲି ଦେଖିବା, ତ ଭଗବାନ ହନୁମାନ ସେ ସୂର୍ଯ୍ୟ ଦେବତାଙ୍କୁ ରେସପେକ୍ଟ କରିକି, ସମ୍ମାନ କରିକି ସେଇ ସମୟରେ ଇନଭେଣ୍ଟ କରିଥିଲେ ସୂର୍ଯ୍ୟ ନମସ୍କାର। ତ ସେଇଠୁ ଆସିଥିଲା ମାଇଥୋଲୋଜିକାଲି। ଆଉ ଟ୍ରାଡିସନାଲି ଯଦି ଦେଖିବା, ତ ଲୋକମାନେ ବହୁତ ରେସପେକ୍ଟ କରୁଥିଲେ ସୂର୍ଯ୍ୟ ଦେବତାଙ୍କୁ, ସେଥିଲାଗି ସେଇଠୁ ଆସିଲା ସୂର୍ଯ୍ୟ ନମସ୍କାର। ତ ଏଇଟା ରହିଲା ଆପଣ ସୂର୍ଯ୍ୟ ନମସ୍କାରର ଷ୍ଟୋରି। ତ ଏବେ ଆମେ କଥା ହେବା ସୂର୍ଯ୍ୟ ନମସ୍କାରରୁ ଆକ୍ଚୁଆଲ ଆମକୁ ବେନିଫିଟ୍ କ'ଣ ମିଳିବ, ମିନ୍ସ ଏଥିରୁ ଲାଭ କ'ଣ ମିଳିବ। ସୂର୍ଯ୍ୟ ନମସ୍କାର ଏମିତି ଗୋଟେ ପ୍ୟାକେଜ୍, ଏମିତିଆ ଗୋଟେ ପ୍ରାକ୍ଟିସ୍, ଯାହାଦ୍ୱାରା ଆମକୁ ବହୁତ ସାରା ବେନିଫିଟ୍ ମିଳିଥାଏ, ଯେଉଁଟାକି କହିଲେ ସରିବନି। କିନ୍ତୁ ସେ ଭିତରୁ ଗୋଟେ ଏମିତିଆ ବେନିଫିଟ୍ ଯେଉଁଟାକି ସୂର୍ଯ୍ୟଙ୍କଠୁ ଡାଇରେକ୍ଟ ମିଳିଥାଏ, ସେଇଟା ହେଉଛି ଏନର୍ଜି। କିନ୍ତୁ ସେଇଟା ଡିପେଣ୍ଡ କରେ ଆପଣ ମର୍ଣ୍ଣିଂରେ କରୁଛନ୍ତି କି ଇଭିନିଂରେ କରୁଛନ୍ତି। ଯଦି ମର୍ଣ୍ଣିଂ ଟାଇମ୍ରେ କରୁଛନ୍ତି, ସକାଳୁ ସକାଳୁ କରୁଛନ୍ତି, ତ ଆପଣଙ୍କ ଏନର୍ଜି ଭରପୁର ମାତ୍ରାରେ ମିଳିବ। କିନ୍ତୁ ସେଇଟା ଯଦି ଇଭିନିଂରେ କରୁଛନ୍ତି, ସେ ଏନର୍ଜି ଆପଣଙ୍କର କେଉଁଠି ନା କେଉଁଠି କମିଯିବ। ସେକେଣ୍ଡ ବେନିଫିଟ୍, ଏନର୍ଜି ସାଙ୍ଗରେ ଆପଣଙ୍କର ଯେଉଁ ମାଇଣ୍ଡ, ବଡି ଆଉ ସୋଲ୍, ମିନ୍ସ ଆପଣଙ୍କର ମନ ଆଉ ଶରୀର ଆଉ ଆତ୍ମା, ଏଇ ତିନୋଟିକୁ ବାଲାନ୍ସ କରିବ, ଏନର୍ଜେଟିକ୍ ଫିଲ୍ କରିବ। ଯେମିତିକି ଆପଣଙ୍କ ମାଇଣ୍ଡକୁ କାମ୍ କରାଇବ, ପିସ୍ କରାଇବ, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। ଆପଣଙ୍କ ବଡିକୁ ଟୋନ୍ ଅପ୍ ଦେବ, ମିନ୍ସ ଷ୍ଟ୍ରେନ୍ଥ କରାଇବ। ଥାର୍ଡ଼, ଆପଣଙ୍କର ସୋଲ୍, ମିନ୍ସ ଆତ୍ମାକୁ କେଉଁଠି ନା କେଉଁଠି ଏଇଠି ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ସାଙ୍ଗରେ ଏଇଠି କନେକ୍ସନ୍ ଅଛି, ତ ଆପଣଙ୍କ ଆତ୍ମାକୁ ଗୋଟେ ରେଜୁଭିନେଟ୍ କରାଇବ, ପ୍ୟୁରିଫାଏ କରାଇବ। ବୁଝିପାରିଲେ? ତ ଏଇଟା ମାଇଣ୍ଡ, ବଡି, ସୋଲ୍ ତିନିଟା ଯାକ ପାଇଁ ବହୁତ ହି ଭଲ, ବାଲାନ୍ସଡ କରାଇବ। ଥାର୍ଡ଼, ଆପଣଙ୍କର ଆୟୁର୍ବେଦ ହିସାବରେ ତିନୋଟି ଦୋଷ ଅଛି, ବାତ, ପିତ୍ତ, କଫ। ଏଇ ତିନୋଟି ଦୋଷକୁ ଆପଣଙ୍କର ବାଲାନ୍ସ କରିବ, ଯାହାଦ୍ୱାରା ଆପଣ ସବୁବେଳେ ରୋଗମୁକ୍ତ ରହିବେ। ଆପଣ ଜାଣିଥିବେ କି ଯଦି ଏଇ ତିନିଟା ଦୋଷ ବାଲାନ୍ସ ରହିଲା, ତ ଆପଣ ରୋଗମୁକ୍ତ ରହିବେ, ଆଉ ଯଦି ଇମ୍ବାଲାନ୍ସ ହେଲା, ତେବେ ହିଁ ଆପଣଙ୍କୁ ରୋଗ ଆସିଥାଏ। ଫୋର୍ଥ, ଆପଣଙ୍କର ହାର୍ଟ ପାଇଁ ବହୁତ ଭଲ, ଲଙ୍ଗସ୍ ପାଇଁ ବହୁତ ଭଲ, ନର୍ଭସ୍ ସିଷ୍ଟମ୍ ପାଇଁ ବହୁତ ଭଲ। ଆଉ ଆପଣଙ୍କର ବଡି ଭିତରେ ଯେଉଁ ଚକ୍ରା ଅଛି, ସେଭେନ୍ ଚକ୍ରା, ସେ ଚକ୍ରାକୁ ଆକ୍ଟିଭେଟ୍ କରିବାରେ ହେଲ୍ପ କରେ, ଯାହାଦ୍ୱାରା ଆପଣଙ୍କର ବଡିରେ ଏନର୍ଜି ଫ୍ଲୋ ହୁଏ, ଉପରକୁ ଯାଏ ଆଉ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଆଉ ଆଧ୍ୟାତ୍ମିକ ଆଡ଼କୁ ଗତି କରିବା, ଆପଣଙ୍କ ଭିତରେ ଗୋଟେ ମାନେ କାମନେସ୍ ଆସିବା, ସେ ସବୁ ଜିନିଷରେ ଆପଣଙ୍କୁ ହେଲ୍ପ କରେ। ତ ଏଇ ବେନିଫିଟ୍ସରୁ ଆପଣ ବୁଝିପାରୁଥିବେ କି ସୂର୍ଯ୍ୟ ନମସ୍କାର ଗୋଟେ ହୋଲ୍ ପ୍ୟାକେଜ୍, ଯେଉଁଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ପୁରା ଉପରୁ ନେଇକି ତଳ ଯାଏଁ ମିଳିବ। ତ ଏବେ ଆମେ କଥା ହେବା how to do, means ସୂର୍ଯ୍ୟ ନମସ୍କାରକୁ କେମିତି କରିବା। ତ ସୂର୍ଯ୍ୟ ନମସ୍କାରକୁ ମୁଁ ଦୁଇ ୱେରେ କରିକି ଦେଖେଇବି। ଫାର୍ଷ୍ଟଟା ଯେଉଁ ମୁଁ ସୂର୍ଯ୍ୟ ନମସ୍କାର କରିକି ଦେଖେଇବି, ସେଥିରେ ମୁଁ ଆପଣଙ୍କୁ ଟୋଟାଲ୍ ଆସନ କରିବି, ଯେଉଁଥିରେ ଆପଣଙ୍କର ପୋଶ୍ଚର କେମିତି ରହିବ, ଆଲାଇନମେଣ୍ଟ କେମିତି ରହିବ, ଡିଟେଲ୍ସରେ କହିବି। ସେକେଣ୍ଡରେ ଆପଣଙ୍କ ବ୍ରିଦିଂ, ମିନ୍ସ ଆପଣ ନିଶ୍ୱାସ କେମିତି ନେବେ, କେଉଁ ଜାଗାରେ ନିଶ୍ୱାସ ନେବେ, କେଉଁ ଆସନରେ ନିଶ୍ୱାସ ଛାଡ଼ିବେ, ସେଟା ଡିଟେଲ୍ସରେ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ମ୍ୟାଟ୍କୁ ଆସିଯାଆନ୍ତୁ। ଆଜି ଯେଉଁ ସୂର୍ଯ୍ୟ ନମସ୍କାର ଆମେ କରିବା, ସେଇଟା ହେଉଛି ବହୁତ ହି କମନ୍ ସୂର୍ଯ୍ୟ ନମସ୍କାର, ଯେଉଁଟା ଆପଣଙ୍କର ବହୁତ ସାରା ଡିଫରେଣ୍ଟ ସୂର୍ଯ୍ୟ ନମସ୍କାର ଅଛି, ବଟ୍ ଏଇଟା ବିହାର ସ୍କୁଲ ଅଫ୍ ୟୋଗାରୁ ଆସିଛି। ଆଉ ବହୁତ ଲୋକ ସୂର୍ଯ୍ୟ ନମସ୍କାରରେ ବହୁତ ରଙ୍ଗ ପୋଶ୍ଚର ଥାଏ, ସେମାନଙ୍କର ଆସନ ଠିକ୍ସେ ଆଲାଇନମେଣ୍ଟ ନଥାଏ। ତ ସେଥିଲାଗି ଭଲସେ ଦେଖନ୍ତୁ, ସୂର୍ଯ୍ୟ ନମସ୍କାର ଆସନ ଭଲସେ କରିବା, ଠିକ୍ ପୋଶ୍ଚରରେ କରିବା ମ୍ୟାଟର କରେ, ନାଇଁକି ବହୁତ ଜଲ୍ଦି ଜଲ୍ଦି ଆଉ ବହୁତ ଥର କରିବା କିଛି ମ୍ୟାଟର କରେନି। ମ୍ୟାଟର ମେନ୍ କରେ ଆପଣ ଠିକ୍ସେ ଆସନ କରନ୍ତୁ, ଦୁଇଥର କରନ୍ତୁ, ବଟ୍ ଭଲସେ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ପରିମାଣରେ ବେନିଫିଟ୍ ମିଳିବ। ଚାଲନ୍ତୁ, ଠିକ୍ସେ ଆପଣ ସମସ୍ଥିତିରେ ଠିଆ ହେବେ। ସମସ୍ଥିତି ମିନ୍ସ ଆପଣଙ୍କର ଦୁଇ ଗୋଡ଼ରେ ବାସ୍ ବହୁତ କମ୍ ଡିଷ୍ଟାନ୍ସ, ଏତିକି ଡିଷ୍ଟାନ୍ସ ହିଁ ରହିବ, ଏତିକି ଡିଷ୍ଟାନ୍ସ ରଖିକି ହିଁ ଠିଆ ହେବେ। ଫାର୍ଷ୍ଟ ଆସନ ଆପଣ କରିବେ ନମସ୍କାର, ମିନ୍ସ ପ୍ରଣାମ ଆସନ। ଆପଣଙ୍କ ଚେଷ୍ଟ ପାଖରେ ଦୁଇ ହାତ ରହିବ, ପୁରା ଷ୍ଟ୍ରେଟ୍ ଠିଆ ହେବେ, ପ୍ରଣାମ ଆସନ। ତାପରେ ଆପଣଙ୍କର ଦୁଇ ହାତ ପୁରା ଉପରୁ ଯିବ, ହସ୍ତ ଉତ୍ଥାନ ଆସନ। ମିନ୍ସ ଏଇଠୁ ୱେଷ୍ଟ ଏରିଆରୁ ଆପଣ ବ୍ୟାକ୍କୁ ଯିବେ, ନାଇଁ କି ଏଇଠୁ ବ୍ୟାକ୍କୁ ଯିବେ। ବହୁତ ଲୋକ ଏଇଠୁ ବ୍ୟାକ୍କୁ ଯାଆନ୍ତି। ୱେଷ୍ଟ ଏରିଆରୁ ଆପଣ ଟ୍ରାଏ କରିବେ ବ୍ୟାକ୍ ଯିବା ପାଇଁ। ଏଇଟା ହିଁ ଆକ୍ଚୁଆଲ ହସ୍ତ ଉତ୍ଥାନ ଆସନ। ହସ୍ତ ଉତ୍ଥାନ ଆସନ। ତାପରେ ଧୀରେ ସେ ଏଇଠୁ ଧୀରେ ଧୀରେ ଆଗକୁ ହେଇକି ପାଦହସ୍ତ ଆସନ। ଯେମିତି ମୁଁ ଦେଖନ୍ତୁ ଷ୍ଟ୍ରେଟ୍ ଯାଉଛି, ଏମିତି ହିଁ ଷ୍ଟ୍ରେଟ୍ ଯିବେ, ଯାହାଦ୍ୱାରା ଆପଣଙ୍କ ୱେଷ୍ଟ ରିଜନରୁ ଫୋଲ୍ଡ ହେବ, ବୁଝିଲେ? ଡାଇରେକ୍ଟ ଫୋଲ୍ଡ କରିବା ଦ୍ୱାରା ଆପଣଙ୍କର ହଞ୍ଚ ଆସିଥାଏ। ଏଇଠୁ ଫୋଲ୍ଡ ହେବ। ତାପରେ ଧୀରେ ଧୀରେ ହାତ ସାଇଡ଼କୁ ଆଣିକିରି ପାଦହସ୍ତ ଆସନ ଲଗେଇବେ। ଏମିତି ନେଇକି ଏଇଠୁ ଅଛନ୍ତି, ଏମିତି ମୁଣ୍ଡ ତଳକୁ ଲଗେଇଲେ ଏଇଟା ଏମିତି ଆପଣଙ୍କର ବଙ୍କା ହିଁ ରହିବ। ଧୀରେ ଧୀରେ ଟ୍ରାଏ କରିବେ କି ଷ୍ଟ୍ରେଟ୍ ହେଇକିରି ତଳକୁ ଯିବେ ଆଉ ହାତ ସାମ୍ନାରେ ରଖିବେ, ଧୀରେ ସେ ଆଣିକି ମୁଣ୍ଡ ଲଗେଇବାକୁ ଟ୍ରାଏ କରିବେ, ଯାହାଦ୍ୱାରା ଆପଣଙ୍କର ଠିକ୍ ପଶ୍ଚରରେ ଆପଣଙ୍କର ଆସନଟା ଆସିବ। ତାପରେ ଆପଣଙ୍କର ପାଦ ହସ୍ତ ଆସନକୁ ଯିବେ ଅଶ୍ୱ ସଞ୍ଚାଳନ ଆସନ। ଅଶ୍ୱ ସଞ୍ଚାଳନ ଆସନରେ ଲୋକମାନେ ଯେଉଁ ମିଷ୍ଟେକ୍ କରନ୍ତି, ସେଇଟା ହେଉଛି ଏଇ ଗୋଡ଼। ଆପଣ ରାଇଟ୍ ଲେଗ୍ ସବୁବେଳେ ସୂର୍ଯ୍ୟ ନମସ୍କାରରେ ଯେତେବେଳେ ଫାର୍ଷ୍ଟ ଆପଣ ଷ୍ଟାର୍ଟ କରନ୍ତି, ରାଇଟ୍ ଲେଗ୍ ସବୁବେଳେ ପଛକୁ ଯିବ। ତ ରାଇଟ୍ ଲେଗ୍ରୁ ଷ୍ଟାର୍ଟ କରିବେ। ଆଉ ଆପଣଙ୍କର ଯେଉଁ ଲେଫ୍ଟ ଲେଗ୍ ରଖାହେଇଛି, ଏଇଟା ଆପଣଙ୍କର 90 ଡିଗ୍ରୀ ରହିବ। ବହୁତ ଲୋକ କ'ଣ କରନ୍ତି, ଏମିତି ବସିଯାଆନ୍ତି। ଏମିତି ବସିବାର ନାହିଁ, 90 ଡିଗ୍ରୀ ରହିବ, 90 ଡିଗ୍ରୀ। ଆଉ ଆପଣଙ୍କର ଏଇ ଲେଗ୍ ଏମିତି ଉଠେଇକି ବି ରଖିପାରିବେ ଆଉ ଏମିତି ତଳେ ପକେଇ ବି ରଖିପାରିବେ, ସେଇଟା ଆପଣଙ୍କ ଇଚ୍ଛା, ଯେମିତି ଆପଣଙ୍କୁ ଠିକ୍ ଲାଗିବ। ତାପରେ ଦୁଇ ହାତ ସାଇଡ଼ରେ ରଖିବେ ଆଉ ମୁଣ୍ଡ ଉପରକୁ ଉଠେଇବେ। ଏଇଟା ହେଉଛି ଅଶ୍ୱ ସଞ୍ଚାଳନ ଆସନ। ତାପରେ ଏଇଠୁ ଆପଣ ଯିବେ ପର୍ବତ ଆସନ। ପର୍ବତ ଆସନରେ ଆପଣଙ୍କର ଏଇ ଦୁଇ ଗୋଡ଼ ମେ ବି ଉଠିକି ରହିପାରେ। ଏଇଟାକୁ ଟ୍ରାଏ କରିବେ କି ପୁରା ତଳେ ଲଗେଇବେ ଆଉ ଆପଣଙ୍କର ହାତ ଦୁଇଟା ସାମ୍ନାକୁ ରହିବ ଆଉ ମୁଣ୍ଡକୁ ପୁରା ଟ୍ରାଏ କରିବେ କି ଦୁଇ ହାତ ମଝିରେ ଆଣିବେ। ତାପରେ ଏଇଠୁ ଯିବେ ଆପଣ ଅଷ୍ଟାଙ୍ଗ ନମସ୍କାର।
ଆପଣ ଏଥିରେ ଆଠଟା ଅଙ୍ଗ ତଳକୁ ଲାଗିକି ରହେ, ସେଥିଲାଗି ଏଟାକୁ ଅଷ୍ଟାଙ୍ଗ ନମସ୍କାର କୁହନ୍ତି। ତାପରେ ଅଷ୍ଟାଙ୍ଗ ନମସ୍କାରରୁ ଆସିବେ ଭୁଜଙ୍ଗାସନ। ଭୁଜଙ୍ଗାସନରେ ଦୁଇ ଗୋଡ଼ ଏଇଟା ପୁରା ଫ୍ଲାଟ୍ ହେଇଯିବ। ତାପରେ ଆପଣ ଟିକେ ପୁରା ଏମିତି ହେଇକି ଭୁଜଙ୍ଗାସନ କରିବେନି। ଭୁଜଙ୍ଗାସନର ଆକ୍ଚୁଆଲ ପୋଶ୍ଚର ଆପଣଙ୍କର ଦୁଇ ହାତରେ ବିଲକୁଲ ବି ଭାର ରହିବନି। ଯେମିତି କୋବ୍ରା ସ୍ନେକ୍ କେମିତି ବିଲକୁଲ ଭାରରେ ରୁହେନି ନା, ଏମିତି ହିଁ ରୁହେ, ତ ସେମିତି ହିଁ ଆପଣଙ୍କୁ ରହିବାର ଅଛି। ତାପରେ ଏଇଠୁ ଯିବେ ପୁଣି ଥରେ ଆପଣଙ୍କର
ପର୍ବତ ଆସନ। ତାପରେ ପୁଣି ଆଉଥରେ ଲେଫ୍ଟ ଲେଗ୍ ଆଗକୁ ଆଣିବେ, ରାଇଟ୍ ଲେଗ୍ ପଛକୁ ହିଁ ରହିବ। ପୁଣି ଥରେ ଆପଣ କରିବେ ଅଶ୍ୱ ସଞ୍ଚାଳନ ଆସନ। ତାପରେ ପୁଣି ଦୁଇ ଗୋଡ଼ ଆଣିବେ ସାମ୍ନାକୁ, ପାଦହସ୍ତ ଆସନ, ଦେନ୍ ହସ୍ତୋତ୍ଥାନ ଆସନ, ଦେନ୍ ପ୍ରଣାମ ଆସନ। ଏଇଟା ହେଲା ଆପଣଙ୍କର ଗୋଟେ। କିନ୍ତୁ ଏଇଟା ଆପଣଙ୍କ ରାଇଟ୍ ଲେଗ୍ରେ କଲେ, ରାଇଟ୍ ଲେଗ୍ ହିଁ ପଛକୁ ନେଲେ, ପୁଣି ଆଗକୁ ଆଣିଲେ, ରାଇଟ୍ ଲେଗ୍ରେ ହିଁ କଲେ। ତ ସେୟା ଆପଣ ଏବେ ଥରେ ଲେଫ୍ଟ ଲେଗ୍ରେ କରିବେ, ତେବେ ହିଁ ଏଇଟା ଗୋଟେ ରାଉଣ୍ଡରେ କାଉଣ୍ଟ ହେବ। ଗୋଟେ ଥରେ ଯେମିତି ଲୋକମାନେ କ'ଣ କରନ୍ତି ସୂର୍ଯ୍ୟ ନମସ୍କାରରେ, ରାଇଟ୍ ଲେଗ୍ ପଛକୁ ନେଲେ, ପୁଣି ନେକ୍ସଟ ଲେଫ୍ଟ ଲେଗ୍ ପଛକୁ, ମାନେ ଲେଫ୍ଟ ଲେଗ୍ରେ ସେଇଟା କରିବା ଷ୍ଟାର୍ଟ କରିଦିଅନ୍ତି। ମାନେ ଏମିତି ରାଇଟ୍ ଲେଗ୍ ପଛକୁ ନେଲେ, ତାପରେ ନେକ୍ସଟ ଲେଫ୍ଟ ଲେଗ୍ ପଛକୁ ନେବେ, ସେମିତି ନାହିଁ। ସେଇଟାରେ ସେମାନେ ଭାବନ୍ତି ଏଇଟା ଗୋଟେ ହେଇଗଲା। ନା, ରାଇଟ୍ ଲେଗ୍ ଫାର୍ଷ୍ଟ ପଛକୁ ନେବେ, ସେଇଟା ଆପଣଙ୍କର ଅଧା ହେଲା। ତାପରେ ପୁଣି ଲେଫ୍ଟ ଲେଗ୍ ପଛକୁ ନେବେ, ସେଇଟା ଆପଣଙ୍କର ଗୋଟେ ରାଉଣ୍ଡ, ଗୋଟେ ସୂର୍ଯ୍ୟ ନମସ୍କାରରେ କାଉଣ୍ଟ ହେବ। କେମିତି ହେବ ଦେଖିଦିଅନ୍ତୁ। ପୁଣି ଥରେ ପ୍ରଣାମ ଆସନ,
ହସ୍ତୋତ୍ଥାନ, ପାଦ ହସ୍ତ,
ଲେଫ୍ଟ ଲେଗ୍ ବ୍ୟାକ୍,
ଅଶ୍ୱ ସଞ୍ଚାଳନ,
ରାଇଟ୍ ଲେଗ୍ ବ୍ୟାକ୍, ପୁଣି ପର୍ବତ ଆସନ। ତାପରେ ଅଷ୍ଟାଙ୍ଗ ନମସ୍କାର,
ଭୁଜଙ୍ଗାସନ, ପୁଣି ଥରେ ଏଗେନ୍ ପର୍ବତାସନ। ପୁଣି ରାଇଟ୍ ଲେଗ୍ ସାମ୍ନାକୁ ଆସିବ, ଫ୍ରଣ୍ଟକୁ ଆସିବ। ପୁଣି ପାଦ ହସ୍ତ, ହସ୍ତ ଉତ୍ଥାନ, ପ୍ରଣାମ ଆସନ। ଏଇଟା ହେଇଗଲା ଆପଣଙ୍କର ଗୋଟେ ରାଉଣ୍ଡ ସୂର୍ଯ୍ୟ ନମସ୍କାର। ଏମିତି ଆପଣ ରେଗୁଲାରଲି ଫାଷ୍ଟ ଗୋଟେରୁ ଷ୍ଟାର୍ଟ କରିବେ, 2, 3, 4, 5 ଆପଣ ବଢ଼େଇ ପାରିବେ ଆପଣଙ୍କ ହିସାବରେ, କିନ୍ତୁ ଏମିତି ହିଁ ହେବ ଆଉ ପୋଶ୍ଚର ଏମିତି ହିଁ ରହିବ। ବିଲକୁଲ ବି ମିଷ୍ଟେକ୍ କରିବେନି, ନହେଲେ ଆପଣଙ୍କୁ ବେନିଫିଟ୍ ମିଳିବନି, ବାସ୍ ଆପଣ କରୁଛନ୍ତି। ଆସିଲା ଆମେ ଏବେ ନର୍ମାଲି ମୋ ଆସନର ପୋଶ୍ଚର କେମିତି ରହିବ ସେଇଟା ବୁଝିଲି। ଏବେ ଆମେ କରିବା ବ୍ରିଦିଂ ଟେକ୍ନିକ୍ କେମିତି ରହିବ, କେଉଁ ଆସନରେ କେମିତି ବ୍ରିଦିଂ ରହିବ। ଫାର୍ଷ୍ଟ ପ୍ରଣାମ ଆସନ କରିବେ ଯେତେବେଳେ ଆପଣଙ୍କ ନିଶ୍ୱାସ ନର୍ମାଲ ରହିବ, ଯେମିତି ରହେ, ଇନହେଲ୍ ଏକ୍ସେଲ୍ ରହିବ। ତାପରେ ଏଇଠୁ ଯେତେବେଳେ ହସ୍ତ ଉତ୍ଥାନକୁ ଯିବେ, ସେତେବେଳେ ଆପଣଙ୍କର ଇନହେଲ୍ ରହିବ, ମିନ୍ସ ନିଶ୍ୱାସ ନେବେ ଏଇଠୁ। ତାପରେ ଧୀରେ ଧୀରେ ଆଗକୁ ଯେତେବେଳେ ଯିବେ, ଯେତେବେଳେ ନିଶ୍ୱାସ ଛାଡ଼ିବେ, ଏକ୍ସେଲ୍ କରିବେ। ଏଇଠୁ ଯିବେ ଯେତେବେଳେ ଅଶ୍ୱ ସଞ୍ଚାଳନ, ସେତେବେଳେ ପୁଣି ଥରେ ନିଶ୍ୱାସ ନେବେ, ଇନହେଲ୍ କରିବେ। ତାପରେ ଏଇଠୁ ଯିବେ ପର୍ବତ ଆସନ, ପୁଣି ଏକ୍ସେଲ୍ ମିନ୍ସ ନିଶ୍ୱାସ ଛାଡ଼ିବେ। ଏଇଠୁ ଯିବେ ଆପଣ ଅଷ୍ଟାଙ୍ଗ ନମସ୍କାର, ପୁଣି ଆପଣଙ୍କର ନର୍ମାଲ ନିଶ୍ୱାସ ରହିବ, ନିଶ୍ୱାସ ଯେମିତି ନର୍ମାଲ ରୁହେ। ତାପରେ ଏଇଠୁ ଯିବେ ଭୁଜଙ୍ଗ ଆସନ, ପୁଣି ଥରେ ଇନହେଲ୍ କରିବେ, ନିଶ୍ୱାସ ନେବେ। ଏଇଠୁ ପୁଣି ପର୍ବତ ଆସନକୁ ଯିବେ, ପୁଣି ନିଶ୍ୱାସ ଛାଡ଼ିବେ, ପୁଣି ଅଶ୍ୱ ସଞ୍ଚାଳନ, ନିଶ୍ୱାସ ନେବେ, ପୁଣି ଛାଡ଼ିବେ, ପୁଣି ନିଶ୍ୱାସ ନେବେ, ଛାଡ଼ିବେ। ବୁଝିପାରିଲେ? ଫାର୍ଷ୍ଟ ଆପଣଙ୍କର ଇନହେଲ୍ ଏକ୍ସେଲ୍, ଇନହେଲ୍ ଏକ୍ସେଲ୍ ରହେ, ବାସ୍ ଓନ୍ଲି ଦୁଇଟା। ଫାର୍ଷ୍ଟ ପ୍ରଣାମ ଆସନରେ ଆପଣ ନିଶ୍ୱାସ ନର୍ମାଲ ରହିବ ଆଉ ଆପଣଙ୍କର ଅଷ୍ଟାଙ୍ଗ ନମସ୍କାରରେ ବି ନିଶ୍ୱାସ ନର୍ମାଲ ରହିବ, ନହେଲେ inhale exhale, inhale exhale easy ବହୁତ ମନେ ରଖିବା ପାଇଁ। ସେଇ ହିସାବରେ ଆପଣ ଆସନର ପୋଶ୍ଚର ଠିକ୍ ରଖିବେ ଆଉ ବ୍ରିଦିଂ ଠିକ୍ ରଖିବେ, ତ ଆପଣଙ୍କୁ ଡେଫିନେଟଲି ଆସନର ବେନିଫିଟ୍ସ ମିଳିବ ହିଁ ମିଳିବ। ଆସନ କେଉଁମାନଙ୍କୁ କରିବା କଥା ନୁହେଁ, ଆର ପ୍ରିକସନ୍ସ କ'ଣ, ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆସନକୁ ଟ୍ରାଏ କରିବେ କି ମର୍ଣ୍ଣିଂ ସମୟରେ କରିବା ପାଇଁ ଆଉ ଖାଲି ପେଟରେ କରିବା ପାଇଁ। ଟାଇମ୍ ନାହିଁ ତ ଇଭିନିଂରେ କରିପାରିବେ, ବଟ୍ ଖାଲି ପେଟରେ କରିବେ ଡେଫିନେଟଲି। ତା ସାଙ୍ଗରେ ଯେଉଁମାନଙ୍କୁ ସିଭିୟର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ଆଭଏଡ଼ କରିବେ। ଯାହାକୁ ଲଙ୍ଗସର ବହୁତ ବେଶୀ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ବି ଆଭଏଡ଼ କରିବା କଥା। ସର୍ଜରୀ ହେଇଛି, ବହୁତ ବଡ଼ିରେ ସର୍ଜରୀ ହେଇଛି କେଉଁଠି ବି, ତ ସେମାନଙ୍କୁ ବି ରିସେଣ୍ଟଲି ଆଭଏଡ଼ କରିବା କଥା। ଆଫ୍ଟର ଡକ୍ଟର ସଜେସନ୍ ସେମାନେ କରିପାରିବେ। ସାଇଟିକା ପ୍ରୋବ୍ଲେମ୍ ଅଛି ୟା ଲେଗ୍ସରେ କିଛି ଆଙ୍କଲ୍ ଇଞ୍ଜୁରି ହେଇଛି, ତ ସେମାନଙ୍କୁ ରିସେଣ୍ଟଲି ଆଭଏଡ଼ କରିବା କଥା। ୟା ହାଇ ବିପି ଯେଉଁମାନଙ୍କୁ ଅଛି, ସେମାନଙ୍କୁ ବି ଆଭଏଡ଼ କରିବା କଥା। ଏଇଟା ବାସ୍ ସିଭିୟର ପ୍ରୋବ୍ଲେମ୍ରେ ଆଭଏଡ଼ କରିବା କଥା। ଟିକେ ବହୁତ ଯଦି ଅଛି, ସେମାନେ ଯେଉଁ ୟୋଗା ଯେଉଁଠୁ ଶିଖୁଛନ୍ତି ୟା ୟୋଗା କରୁଛନ୍ତି, ସେମାନେ ସେଇଠୁ ନେଇକି, ସଲାହ ନେଇକି, ଗାଇଡେନ୍ସରେ ସେମାନେ କରିପାରିବେ। ବୁଝିପାରିଲେ ତ? ଏଇଟା ଥିଲା ପୁରା ୟୋଗାର ଫୁଲ୍ ପ୍ୟାକେଜ୍। ଯାହା ବି ମୁଁ ନଲେଜ୍ ଥିଲା, ସବୁ ମୁଁ ଆପଣଙ୍କୁ ଦେଇଛି। I Hope A video ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତ ପ୍ଲିଜ୍ ମୋର କମେଣ୍ଟ ସେକ୍ସନରେ "I like ସୂର୍ଯ୍ୟ ନମସ୍କାର" ଲେଖିବେ, କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।